ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ବର୍ତ୍ତମାନ ନର୍ସରୀ ଯାଉଛନ୍ତି, ତାହେଲେ ନର୍ସରୀରୁ କେଉଁ କେଉଁ ଗଛ ସବୁ ଆଣିପାରିବେ, ଯେଉଁ ଗଛ ଗୁଡ଼ିକ କି ପରମାନେଣ୍ଟ ହେଇଥିବ। ଯଦି ସେ ପରମାନେଣ୍ଟ ଗଛ ଗୁଡ଼ିକ ଆମେ ଥରେ ନର୍ସରୀରୁ ନେଇକି ଆସୁଛେ, ତାହେଲେ ସବୁଦିନ ପାଇଁ ଆମ ବଗିଚାରେ ରହିଲା, ବାରମ୍ବାର ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ, ବାରମ୍ବାର ନର୍ସରୀ ଯିବାକୁ ପଡ଼ିନଥାଏ। ଆଉ ସେ ଗଛ ଗୁଡ଼ିକରୁ ଆମେ ଡାଳ କାଟିକି ଏବଂ ତା'ର ମଞ୍ଜିରୁ ଅନେକ ନୂଆ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବା। ପରମାନେଣ୍ଟ ଗଛ ଗୁଡ଼ିକ ଏଇ ବର୍ଷା ଋତୁରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବା ସହିତ ବର୍ଷ ସାରା ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ସେମିତି କିଛି ଗଛ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। 20ରୁ ଅଧିକ ପରମାନେଣ୍ଟ ଗଛ ଯେଉଁଗୁଡ଼ିକ କି ମୋ ବଗିଚାରେ ଅଛି ଆଉ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମଧ୍ୟ ଫୁଲ ଫୁଟୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିଯିବେନି। ପ୍ରଥମରେ ଇଏ ହେଉଛି ମନ୍ଦାର ଗଛ, ଆମ ସମସ୍ତଙ୍କର ଅତି ପ୍ରିୟ ଫୁଲ, ମୋର ଅତି ପ୍ରିୟ ଫୁଲ ମନ୍ଦାର ଫୁଲ। ବର୍ତ୍ତମାନ ଆପଣ ନର୍ସରୀରୁ ମନ୍ଦାର ଗଛ ଆଣିପାରିବେ। ବର୍ତ୍ତମାନ ସମୟରେ ଆପଣଙ୍କୁ ନର୍ସରୀରେ ବହୁତ ସୁନ୍ଦର କଲର୍ର ଏବଂ ହାଇବ୍ରିଡ଼୍, ଦେଶୀ ସବୁ ପ୍ରକାର ମନ୍ଦାର ଗଛ ବହୁତ ସୁବିଧା ଭାବରେ ମିଳିଯିବ। ଏ ଫୁଲଟି ବର୍ଷ ସାରା ଫୁଟିଥାଏ। କିଛି ଦେଶୀ ଭେରାଇଟି ମନ୍ଦାର ଅତ୍ୟଧିକ ଥଣ୍ଡା ସମୟରେ ଫୁଲର ପରିମାଣ କିଛି କମିଯାଇଥାଏ, କିନ୍ତୁ ହାଇବ୍ରିଡ଼୍ ଭେରାଇଟି ମନ୍ଦାର ଅତ୍ୟଧିକ ଥଣ୍ଡା ସମୟରେ ମଧ୍ୟ ଫୁଲ ଫୁଟିଥାଏ। ଦେଶୀ ଭେରାଇଟି ମନ୍ଦାରଟି ଆପଣଙ୍କୁ ନର୍ସରୀରେ 50 ଟଙ୍କାରେ ମିଳିଯିବ ଏବଂ ହାଇବ୍ରିଡ଼୍ ଭେରାଇଟି ମନ୍ଦାର 70-80ରୁ ଆରମ୍ଭ କରିକି 100, 120 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡ଼ିବ। ତାପରେ ଟଗର ଗଛ। ଟଗର ଗଛ ଆପଣ ବର୍ତ୍ତମାନ ନର୍ସରୀରୁ ଆଣିପାରିବେ। ଟଗର ଗଛର ବିଭିନ୍ନ ଭେରାଇଟି ଆପଣଙ୍କୁ ମିଳିବ। ଇଏ ହେଉଛି ଗୋଟେ ଥୋପା ଟଗର। ଥୋପା ଟଗରର ମଧ୍ୟ ଦେଶୀ, ହାଇବ୍ରିଡ଼୍ ଦୁଇଟି ଭେରାଇଟି ଆପଣଙ୍କୁ ମିଳିଯିବ। ଏଇ ଟଗର ଫୁଲଟି ଅତ୍ୟଧିକ ପରିମାଣରେ ଫୁଟିଥାଏ, କିନ୍ତୁ ଏଥିରେ କିଛି ବାସ୍ନା ନାହିଁ। ଥୋପା ଟଗର ଆଉ ଗୋଟେ ଭେରାଇଟି ଆସୁଛି, ଯେଉଁଥିରେ ବାସ୍ନା ଅଛି ଆଉ ତା'ର ଫୁଲଟି ଦେଖିବାକୁ ବଡ଼। ଏଇ ଗଛଟି ଆପଣଙ୍କୁ ନର୍ସରୀରେ 50ରୁ 60 ଟଙ୍କା ଭିତରେ ପ୍ରାଇସ୍ ପଡ଼ିବ। ବର୍ତ୍ତମାନ ଆପଣ ନର୍ସରୀରୁ ଗୋଲାପ ଗଛ ଆଣିପାରିବେ। ଆମେ ତ ଜାଣିଛେ, ଆଗକୁ ଆସୁଥିବା ଶୀତ ସମୟରେ ଗୋଲାପ ଫୁଲ ପ୍ରଚୁର ପରିମାଣରେ ଫୁଟିବ। ବର୍ତ୍ତମାନ ନର୍ସରୀରେ ହାଇବ୍ରିଡ଼୍, ଦେଶୀ ଏବଂ ବିଭିନ୍ନ ପ୍ରକାରର ବିଭିନ୍ନ କଲର୍ର ବହୁତ ସୁନ୍ଦର ସୁନ୍ଦର ଗୋଲାପ ଗଛ ଆପଣଙ୍କୁ ମିଳିଯିବ। ଯଦି ଆପଣ ନର୍ସରୀରୁ ଦେଶୀ ଗୋଲାପ ଆଣୁଛନ୍ତି, ତାହେଲେ ଏଇ ଦେଶୀ ଗୋଲାପ ଗୁଡ଼ିକ ବର୍ଷ ସାରା ଫୁଲ ଫୁଟିଥାଏ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବଗିଚାରେ ଦେଶୀ ଗୋଲାପ ସବୁ ଫୁଲ ଫୁଟୁଛି। ୟାକୁ ଆମେ ଯଦି ପ୍ରପର୍ କେୟାର କରିବା, ତାହେଲେ ଇଏ ଖରାଦିନେ ମଧ୍ୟ ଫୁଲ ଫୁଟିଥାଏ। ଫୁଲର ସାଇଜ୍ କିଛି ଛୋଟ ହୋଇଥାଏ, କିନ୍ତୁ ବର୍ଷ ସାରା ଦେଶୀ ଗୋଲାପ ଗୁଡ଼ିକ ଆପଣଙ୍କୁ ବଗିଚାରେ ଫୁଲ ଦେବ। ଦେଶୀ ଗୋଲାପ ଯଦି ଆପଣ ଆଣୁଛନ୍ତି, ଇଏ ଆପଣଙ୍କୁ 50 ଟଙ୍କା ଭିତରେ ମିଳିଯିବ ଏବଂ ହାଇବ୍ରିଡ଼୍ ଗୋଲାପ ଆପଣଙ୍କୁ 60-70 ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ପଡ଼ିବ। ତାପରେ ଆସୁଛି ଅପରାଜିତା ଗଛ। ବର୍ତ୍ତମାନ ଆପଣ ନର୍ସରୀରୁ ଅପରାଜିତା ଗଛ ଆଣିପାରିବେ। ଆଉ ଇଏ ଫୁଲଟି ବର୍ଷ ସାରା ଫୁଲ ଫୁଟିଥାଏ, ଶୀତ ସମୟରେ ମଧ୍ୟ ଫୁଟିଥାଏ। ଶୀତ ସମୟରେ ଫୁଲର ପରିମାଣ କିଛି କମିଯାଇଥାଏ, କିନ୍ତୁ ବର୍ଷ ସାରା ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ଆପଣଙ୍କୁ ଇଏ ତିନୋଟି କଲର୍ ନର୍ସରୀରେ ମିଳିଯିବ। ଗୋଟିଏ ହେଉଛି ପିଙ୍କ କଲର୍, ହ୍ୱାଇଟ୍ ଆଉ ବ୍ଲୁ କଲର୍। ପ୍ରତ୍ୟେକ କଲର୍ର ଆପଣ ମଧ୍ୟ ସିଙ୍ଗିଲ୍ ପେଟାଲ ଏବଂ ମଲ୍ଟି ପେଟାଲର ଅପରାଜିତା ଗଛ ପାଇପାରିବେ। ଫୁଲଟି ଯଦି ଆମେ ଥରେ ଆଣୁଛେ, ତାହେଲେ ତା'ର ମଞ୍ଜିରୁ ବହୁତ ସୁନ୍ଦର ଭାବରେ ଆମେ ଅନେକ ଗୁଡ଼ିଏ ଗଛ ପ୍ରସ୍ତୁତ କରିପାରିବା। ଏ ଗଛଟି ଆପଣଙ୍କୁ ନର୍ସରୀରୁ 50 ଟଙ୍କା ଭିତରେ ମିଳିଯିବ। ତାପରେ ଇଏ ଆସୁଛି ଇଟି ଅଁଳା ବା ୟାକୁ କ୍ରୋସେଣ୍ଡା କହନ୍ତି ବା ଅବଲି କହନ୍ତି। ଏ ଗଛଟି ଗୋଟିଏ ପରମାନେଣ୍ଟ ଗଛ। ୟା ଫୁଲଟି ବହୁତ ସୁନ୍ଦର। ଏ ଗଛଟି ଯଦି ଆପଣ ନର୍ସରୀରୁ ଥରେ ଆଣୁଛନ୍ତି, ତାହେଲେ ଡାଳ କାଟିକି ଏବଂ ତା'ର ମଞ୍ଜିରୁ ଆମେ ବହୁତ ଗୁଡ଼ିଏ ଗଛ ପ୍ରସ୍ତୁତ କରିପାରିବା। ଏ ଗଛଟି ଆପଣଙ୍କୁ 50 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ତାପରେ ଇଏ ଆସୁଛି ପ୍ରାଇଡ଼୍ ଅଫ୍ ଇଣ୍ଡିଆ ବା ସାଉନି ପ୍ଲାଣ୍ଟ। ୟାକୁ ଛେନା ଫୁଲ ମଧ୍ୟ କହନ୍ତି। ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ଇଏ ଆପଣଙ୍କୁ ତିନୋଟି କଲର୍ରେ ମିଳିଯିବ, ଗୋଟିଏ ହ୍ୱାଇଟ୍, ରେଡ଼୍ ଏବଂ ପିଙ୍କ କଲର୍। ଯଦି ଥରେ ଏଇ ଗଛଟି ଆମେ ଆଣୁଛେ, ତାହେଲେ ଏହାର ଡାଳ କାଟିକି ବା ମଞ୍ଜିରୁ ଅନେକ ଗୁଡ଼ିଏ ଗଛ ପ୍ରସ୍ତୁତ କରିପାରିବା। ଏ ଗଛଟି ଆପଣଙ୍କୁ ନର୍ସରୀରେ 80ରୁ 100 ଟଙ୍କା ଭିତରେ ପ୍ରାଇସ୍ ପଡ଼ିବ। ତାପରେ ଇଏ ହେଉଛି କରବୀର ଗଛ। ଆପଣଙ୍କୁ ବର୍ତ୍ତମାନ ନର୍ସରୀରେ କରବୀର ଗଛ ବହୁତ ସହଜ ଭାବରେ ମିଳିଯିବ ଆଉ ବହୁତ ଗୁଡ଼ିଏ କଲର୍ ଆପଣଙ୍କୁ ମିଳିଯିବ। ଧଳା, ପିଙ୍କ, ରେଡ଼୍, ଦେଶୀ, ହାଇବ୍ରିଡ଼୍, ଏମିତି ବହୁତ ଗୁଡ଼ାଏ ଭେରାଇଟି ଆଉ ବହୁତ ଗୁଡ଼ାଏ କଲର୍ ଆପଣ ନର୍ସରୀ ଅତି ସହଜ ଭାବରେ ବର୍ତ୍ତମାନ ପାଇପାରିବେ। ଏ ଗଛଟି ଖରା ଦିନରୁ ଆରମ୍ଭ କରିକି ବର୍ଷା ଦିନ ସାରା ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ୟା ଡାଳ କାଟିକି ମଧ୍ୟ ଆମେ ଗଛ କରିପାରିବା। ଯଦି ଆପଣ ଏଇ ଦେଶୀ ଗଛଟି ନର୍ସରୀରୁ ଆଣୁଛନ୍ତି, ଇଏ ଆପଣଙ୍କୁ 50ରୁ 60 ଟଙ୍କା ପ୍ରାଇସ୍ ପଡ଼ିବ।
ଯଦି ହାଇବ୍ରିଡ଼ର ବଡ଼ ଫୁଲର କରବୀର ଗୋଟିଏ ଅଛି, ସେଇଟା ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ 80ରୁ 100 ଟଙ୍କା ଭିତରେ ପ୍ରାଇସ୍ ପଡ଼ିବ। ବର୍ତ୍ତମାନ ଆପଣ ନର୍ସରୀରୁ ମାଣ୍ଡେଭିଲା ଗଛ ଆଣିପାରିବେ। ମାଣ୍ଡେଭିଲା ଗଛଟି ଯଦି ଆମେ ଥରେ ନର୍ସରୀରୁ ଆଣୁଛେ, ତାହେଲେ ଡାଳ କାଟିକି ଆମେ ଅନେକ ଗୁଡ଼ିଏ ଗଛ ମଧ୍ୟ ପ୍ରସ୍ତୁତ କରିପାରିବା। ଫୁଲଟି ଫେବୃଆରୀ ମାର୍ଚ୍ଚରୁ ଆରମ୍ଭ କରିକି ଅକ୍ଟୋବର ମାସ ପର୍ଯ୍ୟନ୍ତ ଫୁଟିଥାଏ। ଯେତେବେଳେ ଅତ୍ୟଧିକ ଥଣ୍ଡା ସମୟରେ ଗଛଟି କିଛି ଦିନ ପାଇଁ ଡରମେନ୍ସକୁ ଯାଇଥାଏ, ତାପରେ ଯେତେବେଳେ ସ୍ପ୍ରିଙ୍ଗ ସିଜନ୍ ଆସିଥାଏ, ପୁଣି ଧୀରେ ଧୀରେ ଗ୍ରୋ କରିଥାଏ। ଇଏ ଫୁଲଟି ଆପଣଙ୍କୁ ତିନୋଟି କଲର୍ରେ ମିଳିଯିବ। ଗୋଟିଏ ହେଉଛି ଧଳା, ପିଙ୍କ ଆଉ ରେଡ଼୍ କଲର୍। ରେଡ଼୍ କଲର୍ର ପ୍ରାଇସ୍ ଟିକେ ବେଶୀ ଥାଏ, ସେ 220ରୁ ଆରମ୍ଭ କରିକି 250 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ପଡ଼ିଥାଏ। ହ୍ୱାଇଟ୍ କଲର୍ର ଟିକେ କମ୍ ଥାଏ। ହ୍ୱାଇଟ୍ କଲର୍ଟି ଆପଣଙ୍କୁ 100 ଟଙ୍କା ଭିତରେ ମିଳିଯିବ, 80ରୁ 100 ଟଙ୍କା ଭିତରେ ମିଳିଯିବ। ତାପରେ ଇଏ ପିଙ୍କ କଲର୍ଟି ମୁଁ ଯେତେବେଳେ ଆଣିଥିଲି, ଇଏ ମୋତେ 200 ଟଙ୍କା ପ୍ରାଇସ୍ ପଡ଼ିଥିଲା। ତାପରେ ଇଏ ହେଉଛି ଟୋରେନିଆ ଗଛ। ଇଏ ଗୋଟେ ପରମାନେଣ୍ଟ ଗଛ। ଇଏ ଫୁଲଟି ଶୀତ ସମୟରେ ଅଧିକ ଫୁଟିଥାଏ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବହୁତ ସୁନ୍ଦର ଭାବରେ ଫ୍ଲାୱରିଂ କରୁଛି। ଆଉ ୟାକୁ ଯଦି ଆମେ ପ୍ରପର୍ କେୟାର କରିବା, ଖରାଦିନେ ଖରାରୁ ବଞ୍ଚେଇକି ରଖିବା, ଅଳ୍ପ ଖରାରେ ରଖିବା, ତାହେଲେ ଇଏ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲଟି ଫୁଟିଥାଏ। ଇଏ ଆପଣଙ୍କୁ ନର୍ସରୀରେ 40ରୁ 50 ଟଙ୍କା ପ୍ରାଇସ୍ ପଡ଼ିଯିବ। ଆଲାମଣ୍ଡା ଗଛ ବର୍ତ୍ତମାନ ଆପଣ ନର୍ସରୀରୁ ଆଣିପାରିବେ। ଫୁଲଟି ଖରାଦିନରୁ ଆରମ୍ଭ କରିକି ବର୍ଷା ଦିନ ସାରା ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ଇଏ ଆପଣଙ୍କୁ ଅନେକ ଗୁଡ଼ିଏ କଲର୍ର ମିଳିଯିବ। ତା ଛଡ଼ା ଦୁଇ ପ୍ରକାର ଭେରାଇଟି ମଧ୍ୟ ମିଳିବ, ଗୋଟିଏ ବୁଦା ଆଲାମଣ୍ଡା, ଗୋଟିଏ ଲତା ଜାତୀୟ ଆଲାମଣ୍ଡା। ବୁଦା ଆଲାମଣ୍ଡାଟି ଆପଣଙ୍କୁ 40ରୁ 50 ଟଙ୍କା ପ୍ରାଇସ୍ ପଡ଼ିବ। ଯଦି ବଡ଼ ଲତା ଆଲାମଣ୍ଡା ଆପଣ ଆଣୁଛନ୍ତି, ତାହେଲେ ସେ ଆପଣଙ୍କୁ 70ରୁ 80 ଟଙ୍କା ଭିତରେ ପ୍ରାଇସ୍ ପଡ଼ିଯିବ। ବର୍ତ୍ତମାନ ମଲ୍ଲି ଫୁଲ ଗଛ ଆପଣ ନର୍ସରୀରୁ ଆଣିପାରିବେ। ଇଏ ଫୁଲଟି ଖରାଦିନଠୁ ଆରମ୍ଭ କରିକି ବର୍ଷା ଶେଷ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ଇଏ ଦେଶୀ ଆଉ ହାଇବ୍ରିଡ଼୍ ଦୁଇଟି ଭେରାଇଟି ଆପଣଙ୍କୁ ମିଳିବ। ଫୁଲଟି ଆପଣଙ୍କୁ ନର୍ସରୀ 50 ଟଙ୍କା ପ୍ରାଇସ୍ ପଡ଼ିଯିବ। ବର୍ତ୍ତମାନ ଗୋଡ଼ିମାଣିକ ଗଛ ଆପଣ ନର୍ସରୀରୁ ଆଣିପାରିବେ। ଇଏ ଫୁଲଟି ତିନୋଟି କଲର୍ରେ ଆସିଥାଏ, ଗୋଟିଏ ପର୍ପଲ୍ କଲର୍, ପିଙ୍କ ଆଉ ହ୍ୱାଇଟ୍ କଲର୍। ଇଏ ଫୁଲଟି ଶୁଖିଗଲା ପରେ ଅତି ସହଜ ଭାବରେ ଆମେ ସେଥିରୁ ମଞ୍ଜିରୁ ଗଛ କରିପାରିବା। ଇଏ ଫୁଲ ଗୁଡ଼ିକ ପଡ଼ିକି ମଧ୍ୟ ଆପେ ଆପେ ବହୁତ ଗୁଡ଼ାଏ ଗଛ ଉଠି ଯାଇଥାଏ। ଫୁଲଟି ଆପଣଙ୍କୁ ନର୍ସରୀରେ 50 ଟଙ୍କା ପ୍ରାଇସ୍ ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ମେକ୍ସିକାନ୍ ପିଟୁନିଆ ନର୍ସରୀରୁ ଆଣିପାରିବେ। ମେକ୍ସିକାନ୍ ପିଟୁନିଆର ଆପଣଙ୍କୁ ତିନୋଟି କଲର୍ ମିଳିବ। ଆଉ ଗୋଟିଏ ହେଉଛି ପିଙ୍କ କଲର୍, ହ୍ୱାଇଟ୍ କଲର୍ ଆଉ ପର୍ପଲ୍ କଲର୍। ଆଉ ଦୁଇଟି ଭେରାଇଟି ମଧ୍ୟ ମିଳିବ। ଇଏ ଗୋଟିଏ ସର୍ଟ ଭେରାଇଟି ଆଉ ଲଙ୍ଗ୍ ଭେରାଇଟି। ଇଏ ସର୍ଟ ଭେରାଇଟିର ପିଙ୍କ କଲର୍ଟି ମୋ ପାଖରେ ଅଛି। ସର୍ଟ ଭେରାଇଟି ଆପଣଙ୍କୁ ହ୍ୱାଇଟ୍ କଲର୍ ମଧ୍ୟ ମିଳିଯିବ। ଇଏ ଗଛଟି ଯଦି ଆପଣ ଥରେ ଆଣୁଛନ୍ତି, ତାହେଲେ ବହୁତ ସୁନ୍ଦର ଭାବରେ ତା'ର ମଞ୍ଜିରୁ ଗଛ କରିପାରିବେ ଏବଂ ଡାଳରୁ ଗଛ କରିପାରିବେ। ତା'ର ମଞ୍ଜି ପଡ଼ିକି ଆପେ ଆପେ ଗଛ ମଧ୍ୟ ହେଇଯାଇଥାଏ। ତାପରେ ଇଏ ପର୍ପଲ୍ କଲର୍ର ଲଙ୍ଗ୍ ଭେରାଇଟିର ମେକ୍ସିକାନ୍ ପିଟୁନିଆ, ଇଏ ମଧ୍ୟ ଅତି ସହଜ ଭାବରେ ଆପଣ ମଞ୍ଜିରୁ ଏବଂ ଡାଳରୁ ଗଛ କରିପାରିବେ। ଗଛଟି ଆପଣଙ୍କୁ ନର୍ସରୀରେ 50 ଟଙ୍କା ପ୍ରାଇସ୍ ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ଝୁଲା ମନ୍ଦାର ବା ଘଣ୍ଟି ମନ୍ଦାର ନର୍ସରୀରୁ ଆଣିପାରିବେ। ଇଏ ଫୁଲଟି ଗୋଟିଏ ବହୁତ ସୁନ୍ଦର ଫୁଲ ଏବଂ ବର୍ଷ ସାରା ମଧ୍ୟ ଫୁଲଟି ଫୁଟିଥାଏ। ଅତ୍ୟଧିକ ଥଣ୍ଡା କିଛି ଦିନ ଛାଡ଼ିଦେଲେ ବାକି ବର୍ଷର ଅନ୍ୟ ସମୟରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ୟାର ଡାଳ କାଟିକି ମଧ୍ୟ ଆମେ ସହଜ ଭାବରେ ଗଛ ପ୍ରସ୍ତୁତ କରିପାରିବା। ମୁଁ ଯେତେବେଳେ ଗଛଟି ନର୍ସରୀରୁ ଆଣିଥିଲି, ସେତେବେଳେ ମୋତେ ଟିକେ ବେଶୀ ପ୍ରାଇସ୍ ପଡ଼ିଥିଲା। ମୁଁ ୟାକୁ 220 ଟଙ୍କା ଦେଇକି ନେଇକି ଆସିଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ନର୍ସରୀ ଯାଇଥିଲି, ସେତେବେଳେ ତା'ର ପ୍ରାଇସ୍ କମିଯାଇଥିଲା, 150 ଟଙ୍କା ଥିଲା। ଆପଣଙ୍କୁ ଏ ନର୍ସରୀରୁ 120ରୁ 150 ଟଙ୍କା ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ଚମ୍ପା ଗଛ ନର୍ସରୀରୁ ଆଣିପାରିବେ। ନାଗଚମ୍ପା, କାଠ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଯେକୌଣସି ପ୍ରକାର ଚମ୍ପା ଗଛ ନର୍ସରୀରୁ ଆଣିପାରିବେ। ଆଉ ଇଏ ଫୁଲଟି ଖରାଦିନରୁ ଆରମ୍ଭ କରିକି ବର୍ଷା ଦିନ ସାରା ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଇଏ ଫୁଲଟି ଆପଣଙ୍କୁ ନର୍ସରୀରୁ 50 ଟଙ୍କାରୁ ଆରମ୍ଭ କରିକି 80 ଟଙ୍କା ପ୍ରାଇସ୍ରେ ମିଳିଯିବ। ବର୍ତ୍ତମାନ ଆପଣ ଲେଣ୍ଟାନା ଗଛ ନର୍ସରୀରୁ ଆଣିପାରିବେ। ଇଏ ଗଛଟି ଖରାଦିନେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ ଏବଂ ବର୍ଷା ଦିନ ସାରା ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଇଏ ଫୁଲଟି ଆପଣଙ୍କୁ ଅନେକ ଗୁଡ଼ିଏ କଲର୍ର ନର୍ସରୀରେ ମିଳିଯିବ। ଗଛଟି ଯଦି ବର୍ତ୍ତମାନ ଆପଣ ନର୍ସରୀରେ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଇଏ 50 ଟଙ୍କା ପ୍ରାଇସ୍ ଭିତରେ ମିଳିଯିବ। ଆପଣ ବର୍ତ୍ତମାନ ଜାଟ୍ରୋଫା ଗଛ ନର୍ସରୀରୁ ଆଣିପାରିବେ। ଆଉ ଇଏ ଫୁଲଟି ଏମିତି ଛୋଟ ଛୋଟ ହେଇକି ପେନ୍ଥା ଆକାରରେ ଫୁଟିଥାଏ। ଇଏ ଗୋଟେ ବହୁତ ସୁନ୍ଦର ଫୁଲ। ଇଏ ଗଛଟି ଗୋଟିଏ ପରମାନେଣ୍ଟ ଗଛ। ୟାକୁ ଯଦି ଥରେ ଆପଣ ନର୍ସରୀରୁ ଆଣୁଛନ୍ତି, ତାହେଲେ ତା'ର ଡାଳ କାଟିକି ବହୁତ ସହଜ ଭାବରେ ନୂଆ ନୂଆ ଗଛ ପ୍ରସ୍ତୁତ କରିପାରିବେ। ଏ ଫୁଲଟି ବର୍ଷ ସାରା ଫୁଟିଥାଏ। ଶୀତ ଦିନେ ମଧ୍ୟ ଫୁଲଟି ଫୁଟିଥାଏ। ଶୀତ ଦିନେ ଫୁଲର ପରିମାଣ କିଛି କମିଯାଇଥାଏ, କିନ୍ତୁ ବର୍ଷ ସାରା ଗଛରେ ଫୁଲ ଥାଏ।
ୟାକୁ ଆପଣ ତଳେ ଲଗାଇ ପାରିବେ ଏବଂ ମାଟିରେ ମଧ୍ୟ ଲଗାଇ ପାରିବେ। ଏ ଗଛଟି ଆପଣଙ୍କୁ 50ରୁ 60 ଟଙ୍କା ପ୍ରାଇସ୍ ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ସ୍ଥଳ ପଦ୍ମ ଗଛ ନର୍ସରୀରୁ ଆଣିପାରିବେ। ଏ ଗଛଟି ଆପଣଙ୍କୁ ଦେଶୀ, ହାଇବ୍ରିଡ଼ ଦୁଇ ପ୍ରକାରର ମିଳିଯିବ। ଏ ଗଛଟି ବର୍ଷା ସମୟରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ବର୍ତ୍ତମାନ ମୋ ଗଛରେ ବହୁତ ସୁନ୍ଦର ସୁନ୍ଦର କଢ଼ ବି ଆସିଯାଇଛି। ଏଇ ଗଛଟି ଆପଣଙ୍କୁ ନର୍ସରୀରେ 50ରୁ 60 ଟଙ୍କା ପ୍ରାଇସ୍ ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ନର୍ସରୀରୁ ଆକ୍ଜୋରା ପ୍ଲାଣ୍ଟ ବା ରଙ୍ଗଣୀ ଗଛ ଆଣିପାରିବେ। ଇଏ ଗଛଟି ଆପଣଙ୍କୁ ନର୍ସରୀରେ 60ରୁ 70 ଟଙ୍କା ପ୍ରାଇସ୍ ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ଟେବୁଲ୍ ଗୋଲାପ ନର୍ସରୀରୁ ଆଣିପାରିବେ। ଇଏ ଫୁଲଟି ଖରାଦିନରୁ ଆରମ୍ଭ କରିକି ବର୍ଷା ଦିନ ସାରା ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ଆପଣଙ୍କୁ ଏ ଗଛଟି 20ରୁ 30 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.